ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ।
ବରଷୁଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ।
ବରଷୁଛି ଜଳ ନଥାଇ ପବନ, ଅଣଚାଶ।
ଯାହା ଅଲେଖ, ଶୂନ୍ୟ, ନିର୍ଗୁଣ, ନିରାକାର, ନିରଞ୍ଜନ, ତାହା ମହିମା ମଣ୍ଡିତ। ଯେ ମହିମା ସେ ଅସୀମ ଏବଂ ଅନନ୍ତ। ଏହି ଦର୍ଶନ ଉପରେ ପର୍ଯ୍ୟବେସିତ ଆମ ଓଡ଼ିଶାର ନିଜସ୍ୱ ଧର୍ମ ମହିମା ଧର୍ମ। ଏହି ମଞ୍ଚ ମାଧ୍ୟମରେ ଅଲେଖ ମହିମାଙ୍କର ଶାଶ୍ୱତ ଭକ୍ତି ସୁଧାକୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମ ଏକ ଛୋଟ ଉଦ୍ୟମ।
ଶୂନ୍ୟ ଦେହି ଅଛ ଉଦୟ ହୋଇ।
ନମସ୍କାର, ମୁଁ ମନୋଜ। ଆଜିର ଆମ ସଂସ୍କୃତି ଆମ ପରମ୍ପରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଲେଖ ମହିମା ସମ୍ପର୍କରେ, ଅଲେଖ ମହିମା ଧର୍ମ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଏବଂ ଧର୍ମର ପ୍ରଚଳିତ କେତୋଟି ଭଜନ ଗାଇ ଶୁଣିବା ପାଇଁ ଆମ ସହିତ ଦୁଇ ଜଣ ସନ୍ଥ ମହାତ୍ମା ଅଛନ୍ତି ଷ୍ଟୁଡ଼ିଓରେ। ସ୍ୱାଗତ କରିବା। ମୋ ସହିତ ଅଛନ୍ତି ରମେଶ ବାବା। ରମେଶ ବାବା, ପ୍ରଣାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ମୋ ସହିତ ଅଛନ୍ତି ଅବିନାଶୀ ବାବା, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ।
ଅଲେଖ ମହିମା ଶରଣ ରଖ।
ଶୂନ୍ୟ ଦେହି ଅଛ ଉଦୟ ହୋଇ।
କାର୍ଯ୍ୟକ୍ରମର ପ୍ରାରମ୍ଭରୁ ଆମେ ରମେଶ ବାବାଙ୍କ ଠାରୁ ଜାଣିବା କି ମହିମା ଧର୍ମର ସଂସ୍ଥାପକ କିଏ, କିପରି ସେହି ଧର୍ମର ପ୍ରତିଷ୍ଠା କଲେ ଏବଂ କିପରି ଏହା ଆଗକୁ ବଢ଼ିଲା।
ମହିମା ଧର୍ମ ପ୍ରାଣ ପ୍ରତିଷ୍ଠା ପ୍ରବୁଦ୍ଧ ଗୁରୁ ମହିମା ଗୋସ୍ୱାମୀ।
ଆଜ୍ଞା।
ସେ ନିଜ ସ୍ୱଶକ୍ତିରେ, ନିଜ ମହିମାରେ, ମହିମା ବଳରେ ସେ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ। ଏ ମର୍ତ୍ତ୍ୟମଣ୍ଡଳରେ ପ୍ରାଣୀ ଜଗତକୁ ଜ୍ଞାନବାଣୀ ଶୁଣେଇକି ଆଚରଣ ଉଚ୍ଚାରଣ ସେମ୍ ରଖି ଯେଉଁ ନୀତି ନିୟମ ଗୁଡ଼ିକ ଶୁଣେଇଥିଲେ, ତାର ମହିମା ଧର୍ମରେ ପରିଣତ ହେଲା। ତା ଓଡ଼ିଶାରେ ପ୍ରଥମରୁ ଆସି ହିମାଳୟ ପାଦଦେଶରେ 1802ରୁ 1826 ଆସି ଉତ୍କଳ ଭୂମିରେ ଦେଖା ଦେଇଥିଲେ ପୁରୀ ବଡ଼ଦାଣ୍ଡରେ।
ପୁରୀର ବଡ଼ଦାଣ୍ଡରେ ସ୍ୱାମୀ ଦୃଷ୍ଟିଗୋଚର ହେଲେ। ତତ୍ପରେ ସ୍ୱାମୀ ଖଣ୍ଡଗିରି, ଉଦୟଗିରି, ଧବଳଗିରି ଗୁମ୍ଫାମାନଙ୍କରେ ମଧ୍ୟ ଆତ୍ମଯୋଗ ସମାଧିରେ ସମୟ ଅତିବାହିତ କଲେ। ତତ୍ପରେ ଗୁରୁ ମହିମା ସ୍ୱାମୀ ଆମର ଏଇ ଯେଉଁ ଢେଙ୍କାନାଳର କପିଳାସ ପର୍ବତରେ ଆସିକରି ଆତ୍ମଯୋଗ ସମାଧିରେ ନିବିଷ୍ଟ ହେଲେ। ସେହି ସମୟରେ ସଦାନନ୍ଦ ନାମକ ଜନୈକ ଶବର ପ୍ରଭୁଙ୍କୁ ପ୍ରଥମେ ଦର୍ଶନ ଲାଭ କଲେ। ପ୍ରଭୁଙ୍କୁ ସେଇ ସଦାନନ୍ଦ ଶବର 12 ବର୍ଷ ପର୍ଯ୍ୟନ୍ତ ଫଳ, ମୂଳ ଏବଂ ଧୁନି କାଷ୍ଠ ଦେଇକରି ସେବା କଲେ। ପୁଣି ତତ୍କାଳୀନ ରାଜା ଥିଲେ ଯେ କି ତାମାନେ ଭାଗୀରଥୀ ମହେନ୍ଦ୍ର ବାହାଦୁର, ସେଇ ପ୍ରଭୁଙ୍କର ମହିମା ଅବଗତ ହୋଇ ପ୍ରଭୁଙ୍କ ଶରଣାପନ୍ନ ହେଲେ ଓ ପ୍ରଭୁଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଗୋଦୁଗ୍ଧର ବ୍ୟବସ୍ଥା କରିଗଲେ। ତ ସେଇ ମହିମାମୟ ମହାପ୍ରଭୁଙ୍କ ପାଖରେ ପ୍ରଥମେ ଆସିଲେ ଜଗନ୍ନାଥ ନାମକ ବ୍ରହ୍ମଚାରୀ। ତ ସେଇ ଜଗନ୍ନାଥ ବ୍ରହ୍ମଚାରୀ କହିଲେ, ପ୍ରଭୁ, କେଉଁ କର୍ମ କରିବା ଦ୍ୱାରା ଏଇ ଜୀବ ସଦ୍ଗତି ଲାଭ କରିପାରିବ, ଅମୃତତ୍ୱ ଲାଭ କରିପାରିବ, ସେଇ ପଥଟା ମୋତେ କହିଦିଅନ୍ତୁ। ପ୍ରଭୁ ମହିମାମୟ ମହାପ୍ରଭୁ କହିଲେ, ହେ ଜଗନ୍ନାଥ ବ୍ରହ୍ମଚାରୀ, ଏକମାତ୍ର ଅନାଦି ଅନନ୍ତ ଅଲେଖ ପରମବ୍ରହ୍ମଙ୍କ ଭକ୍ତି କରିବା ଦ୍ୱାରା ଜୀବର ସଦ୍ଗତି ହେବ। ତେବେ ତୁମର ଯେଉଁ ବାହ୍ୟ ବେଶଭୂଷଣ ଅଛି, ୟାକୁ ପରିତ୍ୟାଗ କରିଦେଇ ସିଦ୍ଧ ବଳକଳବାନା, ବୃକ୍ଷର ବଳକଳ ପରିଧାନ କରନ୍ତୁ କହିଲେ। ଯେଉଁ ବଳକଳବାନା ସମ୍ବନ୍ଧରେ ଆମର ଶାସ୍ତ୍ରରେ ଅଛି, କୃତେ ଶୁକ୍ଳଂ ଚତୁର୍ବାହୁ ଜଟିଳୋ ବଳକଳାମ୍ବର। ସତ୍ୟ ଯୁଗରେ ନାରାୟଣ ଜଟିଳ ବଳକଳ ଭୂଷଣ, ଜଟା କଳାପ ଶିରେ ବହି ଯୋଗୀନ୍ଦ୍ର ବେଶେ ଭାବଗ୍ରାହୀ। ତ ସେଇ ଆଦ୍ୟ ସିଦ୍ଧବାନା କୁମ୍ଭୀପଟ ବଳକଳବାନାକୁ ମହିମାମୟ ମହାପ୍ରଭୁ ସର୍ବପ୍ରଥମେ ଗୋବିନ୍ଦ ଦାସ ବାବାଙ୍କୁ ପ୍ରଦାନ କଲେ। ମହିମାମୟ ମହାପ୍ରଭୁଙ୍କର ସେ ହେଲେ ଆଦ୍ୟ ସିଦ୍ଧ ଗୋବିନ୍ଦ ଦାସ ବାବା।
ଏକାକ୍ଷର ପାଦ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ।
ଭୀମର ଭଣି ଧ୍ୟାଇ ଅନାଦି ସିଦ୍ଧଙ୍କୁ,
ଭୀମର ଭଣି ଧ୍ୟାଇ ଅନାଦି ସିଦ୍ଧଙ୍କୁ, ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅନେକ ବ୍ରହ୍ମକୁ, ବନ୍ଦନା ପାଦ ପଦ୍ମକୁ।
ଭୀମର ଗୀତ ଭଣି ଧ୍ୟାଇ ଅନାଦି ସିଦ୍ଧଙ୍କୁ,
ଭୀମର ଗୀତ ଭଣି ଧ୍ୟାଇ ଅନାଦି ସିଦ୍ଧଙ୍କୁ, ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅନେକ ବ୍ରହ୍ମକୁ, ବନ୍ଦନା ପାଦ ପଦ୍ମକୁ।
ଯେଉଁ 92 ମୂର୍ତ୍ତି ସାଧୁଙ୍କ କଥା କୁହାଯାଏ, ସେମାନେ କିଏ?
ସେ ଯେଉଁ 92 ମୂର୍ତ୍ତି ଗଲେ, ପ୍ରଥମରେ ମହିମା ସ୍ୱାମୀ, ଦ୍ୱିତୀୟରେ ଗୋବିନ୍ଦ ବାବା, ତୃତୀୟରେ ନୃସିଂହ ବାବା, ଚତୁର୍ଥରେ କୃପାସିନ୍ଧୁ ବାବାଙ୍କ ଠାରୁ ନନ୍ଦ ବାବାଙ୍କ ପର୍ଯ୍ୟନ୍ତ ସେ 92 ମୂର୍ତ୍ତି ବକଳଧାରୀ। ଏବଂ 1872ରେ ସେ ସେଠି କ'ଣ କଲେ, ଜୋକା ମେରୁପୃଷ୍ଠରେ କ'ଣ କଲେ ମହିମା ସ୍ୱାମୀ ସେ ବକଳକୁ ଗୋଟେ ପରିବର୍ତ୍ତନ କରି ଯେଣୁ ଧର୍ମ ପ୍ରଚାର ହେଇଗଲା। ସେଦିନ କଲେ ବାଞ୍ଛାନନ୍ଦଙ୍କୁ ଆଦେଶ ଦେଲେ, ତୁମେ ଆଜିଠାରୁ ଗୌରିକ ବସ୍ତ୍ରକୁ ବଞ୍ଚେଇ ଦିଅ। ସେଠି 85 ମୂର୍ତ୍ତିକି କୌପୁଣି ସେ ଦେଇକି ସେ ମହିମା ସ୍ୱାମୀଙ୍କ ଆଦେଶରେ ମହିମା ଧର୍ମ ପ୍ରଚାର ହେଲା। ଏ ଗୁରୁ ଶିଷ୍ୟ ପରମ୍ପରା ରୂପରେ ଯେଉଁ ମହିମା ଧର୍ମ ଆଜି ଦେଖାଯାଉଛି, ଦୀପାଦେ ଧର୍ମ ସ୍ଥାପିଲେ ସେ ଗୁରୁ ଗୋପାନ ହେଲେ। ଏ ଯେଉଁ ବକଳ କୌପୁଣୀଧାରୀ ଏକ ସନ୍ନ୍ୟାସ ଏବଂ ଗ୍ରାହସ୍ଥରେ ଯେଉଁମାନେ ରହିଗଲେ ଗ୍ରାହସ୍ଥ ଭକ୍ତ, ଏ ଯେଉଁ ଗ୍ରାହସ୍ଥ ଭକ୍ତର ସନ୍ନ୍ୟାସ, ଏଇ ରୂପରେ ମହିମା ଧର୍ମ ଦୀପାଦେ ଧର୍ମ ସ୍ଥାପିଲେ ସେ ଗୁରୁ ଗୋପ ମହିମା ଧର୍ମ ପ୍ରଚାର ପ୍ରସାର ଆଜି ଓଡ଼ିଶାରେ ପ୍ରଚାର ଚାଲିଲା।
ଆଜ୍ଞା। ଅବିନାଶୀ ବାବା, ବର୍ତ୍ତମାନ ମହିମା ଧର୍ମର ଆଦ୍ୟ ପ୍ରତିଷ୍ଠାତା ମହିମା ଗୋସାଇଁ ରମେଶ ବାବା କହିଲେ, ଏହା କିପରି ଆଗକୁ ବଢ଼ିଲା, ପ୍ରଶସ୍ତି କିପରି ହେଲା ଏବଂ କିପରି ଏହା ପରବର୍ତ୍ତୀ ସମୟରେ ଶିଷ୍ୟମାନେ ଆସିଲେ, ଏ ବିଷୟରେ ସଂକ୍ଷିପ୍ତ ଧାରଣା ଦେବେ।
ମହିମା ଧର୍ମ ଓଡ଼ିଶାରେ ପ୍ରତିଷ୍ଠା ହୋଇସାରିଲା ପରେ ଯେତେବେଳେ ସମୟରେ ଆମର ବର୍ଣ୍ଣ ବୈଷମ୍ୟତା ସୃଷ୍ଟି ହୋଇଥିଲା, ଯେତେବେଳେ ସମସ୍ତଙ୍କୁ ବିଭିନ୍ନ ପ୍ରକାର କଟକଣା ଜାରି ଥିଲା, ସେହି ସମୟରେ ମହିମା ସ୍ୱାମୀ କହିଲେ ଯେ ଆମର କୌଣସି ପ୍ରକାର ଭୋଗ ପ୍ରସାଦର ଆବଶ୍ୟକତା ନାହିଁ, କିନ୍ତୁ ଯେଉଁଠାରେ ଆମେ ସ୍ନାନ କରିବା ସେଠାରେ ପ୍ରଭୁଙ୍କୁ ଡାକିବା।
ହୁଁ ହୁଁ
ସେଇ ବାଣୀକୁ ସମସ୍ତେ ଶ୍ରବଣ କରି ତାମାନେ ଶତାଧିକ ଯୁବ ସନ୍ନ୍ୟାସୀ ଏବଂ ସହସ୍ରାଧିକ ଗୃହସ୍ଥ ଭକ୍ତ ପିତାମାତାମାନେ ସମସ୍ତେ ଅନୁପ୍ରେରିତ ହୋଇ ଧର୍ମକୁ ପାଳନ କଲେ।
ଆଜ୍ଞା
ତେଣୁ ଜୟକୃଷ୍ଣ ପଦ ଲେଖିଛନ୍ତି, ବାନା ଜଗତେ ଉଡ଼ୁଛି, ମନ ଧ୍ୟାନ ଦେଇ ପ୍ରଭୁ ଆଶ୍ରୟ କରିଅଛି।
ଆଜ୍ଞା।
ସେ ବାନା କହିଲେ ସେ ହେଉଛି ଗୌରିକ ଭେକବାନା। ସେ ବର୍ତ୍ତମାନ ସେ ଗୌରିକ ଭେକବାନା ସମସ୍ତମାନଙ୍କୁ ଦେଇ ବର୍ତ୍ତମାନ ଧର୍ମ ପ୍ରଚାର କରିଚାଲିଛି। ଧର୍ମ ବର୍ତ୍ତମାନ ସୁଦ୍ଧା ପଚି ବର୍ତ୍ତମାନ ସୁଦ୍ଧା ପରିସଂଖ୍ୟାନ ଦୃଷ୍ଟିକୋଣରୁ ଆମର ମହିମା ଧର୍ମର ସନ୍ନ୍ୟାସୀମାନେ ଅଛନ୍ତି 5000 ଏବଂ ଭକ୍ତ ଗୃହସ୍ଥ ଭକ୍ତ 50 ଲକ୍ଷ ଭକ୍ତ ପର୍ଯ୍ୟନ୍ତ ଆମର ମହିମା ଧର୍ମ ବ୍ୟାପି ଚାଲିଛି।
ଅଲେଖ ମହିମା ଧର୍ମରେ ଜୋରନ୍ଦାର ଏକ ବିଶେଷ ସ୍ଥାନ ରହିଛି। ଆସନ୍ତୁ ଆମେ ଶୁଣିବା ଅନ୍ୟ ଏକ ସାଧୁ ମହାତ୍ମାଙ୍କ ଠାରୁ ଜୋରନ୍ଦାର କ'ଣ ସବୁ ବିଶେଷତ୍ୱ ରହିଛି।
1874 ମସିହାରେ ଗୁରୁ ମହିମା ସ୍ୱାମୀ ଜୋରନ୍ଦାରେ ଶେଷ ବ୍ରହ୍ମଧୁନି ସ୍ଥାପନ କରିଥିଲେ। 1876 ମହିମା ସ୍ୱାମୀଙ୍କର ପ୍ରୟାଣ ଏଇ ଜୋରନ୍ଦାରେ। ଏଇ ଜୋରନ୍ଦାରେ ମହିମା ଧର୍ମର କେନ୍ଦ୍ରପୀଠସ୍ଥଳୀ, ମହିମା ମହାପ୍ରଭୁଙ୍କର ସ୍ମୃତିପୀଠ ଗୁରୁ ମହିମା ଗାଦି। ତେଣୁ ମହିମା ଗାଦି ମନ୍ଦିର ବାବାମାନେ ଭକ୍ତମାନଙ୍କ ଠାରୁ ଅର୍ଥ ସଂଗ୍ରହ କରି ନିର୍ମାଣ କରିଛନ୍ତି। ତାର ଚାରିଦ୍ୱାରରେ ଚାରୋଟି ପିତ୍ତଳର ଝାଡ଼, ବୃହତ ଝାଡ଼ ଏ ବାର୍ଷିକ ଉତ୍ସବରେ ଜଳେ। ପ୍ରତି ଶୁକ୍ଳ ଚତୁର୍ଦ୍ଦଶୀରେ ଝାଡ଼ ଜଳେ, କିନ୍ତୁ ବାର୍ଷିକ ଉତ୍ସବରେ ବଡ଼ ଆକାରରେ ଝାଡ଼ ଜଳେ। ଘୃତାହୁତି ପ୍ରଦାନ କରାଯାଏ ଧୁନି ମନ୍ଦିରରେ। ଅହରହ ଧୁନି ସେଠି ମହଣ ମହଣ ଘିଅ ପୋଡ଼ାଯାଉଥାଏ। ଶୂନ୍ୟ ମନ୍ଦିରରେ ଝାଡ଼ ଜଳେ ଏବଂ 21 ହାତିଆ ମନ୍ଦିରରେ ମଧ୍ୟ ଝାଡ଼ ଜଳେ। 21 ହାତିଆ ଟୁଙ୍ଗି, ପଞ୍ଚହସ୍ତ ଟୁଙ୍ଗି, ତାକୁ ଶୂନ୍ୟ ମନ୍ଦିର ଓ 21 ହାତିଆ ମନ୍ଦିର କହନ୍ତି। ସେ ସ୍ମୃତି ମନ୍ଦିରରେ ମଧ୍ୟ ଝାଡ଼ ଜଳେ। ଏଇସବୁ ସ୍ଥାନମାନଙ୍କରେ ବାବାମାନେ ସମସ୍ତେ ନିଯୋଗ ଥାଆନ୍ତି। ସବୁ 3 ଦିନ ବ୍ୟାପୀ ଏ ଉତ୍ସବ ଚାଲେ।
ଧର୍ମ ଧାରଣେ ଧରତି ରହିছে ଚାରି ଯୁଗରେ,
ଧର୍ମ ଧାରଣେ ଧରତି ରହିଛି ଚାରି ଯୁଗରେ, ଧର୍ମ ଧାରଣେ ଧରତି।
ଶାନ୍ତଶୀଳ ଦୟା କ୍ଷମ ଏହା ପାଳିବ ଯେ ଜନ।
ଶାନ୍ତଶୀଳ ଦୟା କ୍ଷମା ଏହା ପାଳିବ ଯେ ଜନ, ଶାନ୍ତଶୀଳ ଦୟା କ୍ଷମା।
ଆତ୍ମା ଚିହ୍ନି ଅନ୍ନଦାନ,
ଆତ୍ମା ଚିହ୍ନି ଅନ୍ନଦାନ
ଦେଲେ ବାସ ହୁଅନ୍ତି ତାରେ।
ଧର୍ମ ଧାରଣେ ଧରତି ରହିଛି ଚାରି ଯୁଗରେ, ଧର୍ମ ଧାରଣେ ଧରତି।
ଅବିନାଶୀ ବାବା, ସନ୍ଥ ଭୀମ ଭୋଇ ଏକ ପ୍ରମୁଖ ନାମ। ସିଏ ଆମର ପ୍ରଥମ ବ୍ୟକ୍ତି ଥିଲେ ଯିଏ ଯାହାଙ୍କୁ ଅଲେଖ ଗୋସାଇଁ କବିତ୍ୱ ପ୍ରଦାନ କରିଥିଲେ ଏବଂ ଦିବ୍ୟ ଜ୍ଞାନ ପ୍ରଦାନ କରିଥିଲେ। ତାଙ୍କ ବିଷୟରେ ପଦେ ଅଧେ ଦର୍ଶକମାନଙ୍କୁ କହିବେ।
ମହିମା ଧର୍ମର ସାରସ୍ୱତ ସାଧକ ସନ୍ଥକବି ଭୀମ ଭୋଇ, ଯାହାର ସାହିତ୍ୟରେ ବର୍ତ୍ତମାନ ପାଇଁ ଧର୍ମ ପ୍ରଚାର ହେଉଛି, ସେ ହେଉଛନ୍ତି ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀଙ୍କର ଆଦ୍ୟ ଭକ୍ତ। ସେ କୂପରେ ନିଷ୍ପେଷିତ ଥିବାରୁ ତାଙ୍କୁ କୂପରୁ ଉଦ୍ଧାର କରାଗଲା ବେଳେ ସେ ଆଦ୍ୟ ଝଙ୍କାର ହିସାବରେ ଗାଇଛନ୍ତି ବନ୍ଦନା ପାଦପଦ୍ମକୁ ଧ୍ୟାୟୀ ଗୁରୁ ପୟରକୁ। ତାଙ୍କ ମୁଖ୍ୟ ବାଣୀ ହେଉଛି ଯାହା ଆଜି ପର୍ଯ୍ୟନ୍ତ ଜାତିସଂଘରେ ଲିପିବଦ୍ଧ ହୋଇ ଅଛି ଏବଂ ଅନେକ ଭାଷାରେ ପରିବର୍ତ୍ତନ ହୋଇଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସେହି ବାଣୀ ଆଜି ସମଗ୍ର ବିଶ୍ୱକୁ ଆଲୋକିତ କରିଛି।
ସନ୍ଥ କବି ଭୀମ ଭୋଇ, ତାଙ୍କୁ ପ୍ରଭୁ ଦିବ୍ୟ ଜ୍ଞାନ ଦିବ୍ୟ ଚକ୍ଷୁ ଦେଉଥିଲେ। ଭୀମ ଭୋଇ ତାମାନେ କ'ଣ ସେ ସ୍କୁଲ କଲେଜରେ ୟୁନିଭର୍ସିଟିରେ ପାଠ ପଢ଼ିନଥିଲେ, ଗୋଚାରଣ କରୁଥିଲେ। ନିଜେ ଭୀମ ଭୋଇ ଲେଖିଛନ୍ତି, ବୁଲୁଥାଇ ବନେ ନୀତି ପ୍ରତିଦିନେ ବତ୍ସାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ, ପିଉଥାଇ ଝର ପାଣି, ଲୁହ ନାହିଁ ରକ୍ତ ବହୁଥାଇ ମୋର, ଶ୍ରୀହସ୍ତେ ଦିଅଇ ପୋଛି, କେହି ନ ଜାଣନ୍ତି ଶ୍ରୀଗୁରୁ ଜାଣନ୍ତି, ଯେତେ କଷ୍ଟ ପାଇ ଅଛି। ତାଙ୍କର ବାଲ୍ୟକାଳ କଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସବ୍ ଡିଭିଜନ ଅନ୍ତର୍ଗତ କାଙ୍କନପଡ଼ାରେ। ଗୋଚାରଣ କରିବା ପାଇଁ ଯାଉଛନ୍ତି। ବତ୍ସା ଗଲେ ଚରି ପଛେ ଅନୁସରି, ବୁଲୁଥାଇ ସଙ୍ଗେ ସଙ୍ଗେ, କହେ ଭୀମ ଭୋଇ ପୂର୍ବକାଳ କଥା କଚାଡ଼ି ହେଉଛି ଅଙ୍ଗେ। ତ ସେଇ ଭୀମ ଭୋଇ ଦିନେ ତାମାନେ ଗୋଚାରଣ କରି କରି କାଙ୍କନପଡ଼ାର ଚୈତନ୍ୟ ପ୍ରଧାନଙ୍କର ବାଡ଼ି ପଟରେ ଥିବା କୁଡ଼ିଆରେ ଯେତେବେଳେ ବିଶ୍ରାମ ନେଇଛନ୍ତି, ସେଇ ସମୟରେ ଗୁରୁ ମହିମା ଗୋସାଇଁ ଏବଂ ଗୋବିନ୍ଦ ଦାସ ବାବା ବିରାଜମାନ କଲେ। ଡାକ ଦେଉଛନ୍ତି, ଭୀମ ତୁମେ ଆସିଯାଅ। ଭୀମ ଭୋଇ ସେଇ କୁଡ଼ିଆ ଭିତରେ ଥାଇ କହିଲେ, କିଏ ମୋତେ ଡାକ ଦେଉଛନ୍ତି? ମୁଁ ତ ଅନ୍ଧ କନ୍ଧ ଭୀମ ଭୋଇ, ଆପଣଙ୍କ ସ୍ୱରୂପ ମୁଁ ଜାଣିପାରୁନାହିଁ, ଆପଣ କିଏ ମୁଁ ଜାଣିପାରୁନାହିଁ, ତାହେଲେ ଆପଣ ମୋତେ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ ଏବଂ ମୋତେ ଦିବ୍ୟ ଜ୍ଞାନ ଦିବ୍ୟ ଚକ୍ଷୁ ପ୍ରଦାନ କରନ୍ତୁ। ପ୍ରଭୁ କହିଲେ ତଥାସ୍ତୁ। ତାଙ୍କର ପରିଚୟ ଯେତେବେଳେ ଦେଇଦେଲେ, ଭୀମ ଭୋଇ ତାଙ୍କର ଦିବ୍ୟ ରୂପ ଦର୍ଶନ କଲେ। ଚନ୍ଦ୍ର ସୂର୍ଯ୍ୟ ପରି ଦୀପ୍ୟମାନ ପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ କରି ପ୍ରଭୁଙ୍କ ସାଷ୍ଟାଙ୍ଗ ଶରଣାପନ୍ନ ହେଲେ। ଭୀମ ଭୋଇ କହିଲେ, ପ୍ରଭୁ ମୁଁ ତ ଦିନହୀନ, ଏଇ ଦିନ ହୁଏ ନା କୁଟୀରକୁ ଆପଣ କ'ଣ ପାଇଁ ବିରାଜମାନ କଲେ? ମହିମାମୟ ମହାପ୍ରଭୁ କହିଲେ, ହେ ଭୀମ, ଏଇ ଯେଉଁ ଏଇ ଘୋର କଳିଯୁଗରେ ସତ୍ୟ ସନାତନ ମହିମା ଧର୍ମ ପ୍ରଚାର କରାଯିବ, ଏଇ ଧର୍ମର ହେବ ତମେ ଜଣେ ଆଦ୍ୟ କବି ପ୍ରଚାରକ। ତୁମ ଦ୍ୱାରା କାବ୍ୟ କବିତା ଭଜନ ଜଣାଣ ସ୍ତୁତି ନିବେଦନ ଗୀତା ଗ୍ରନ୍ଥ ପ୍ରକାଶ ପାଇବ, ଜନଜଗତରେ ପ୍ରଚାର ହେବ। ଭୀମ ଭୋଇ କହିଲେ, ପ୍ରଭୁ ମୁଁ ତ କିଛି ପଢ଼ି ନାହିଁ, ମୋ ଦ୍ୱାରା ଏହା କ'ଣ ସମ୍ଭବ? ପ୍ରଭୁଙ୍କର ବାଣୀ ରହିଲା, ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତ ସେଇ ପ୍ରଭୁଙ୍କ କରୁଣାରୁ ଭୀମ ଭୋଇ ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଅଷ୍ଟକ ବିହାରୀ ଗୀତା, ଶ୍ରୁତି ନିଷେଧ ଗୀତା, ନିର୍ବେଦ ସାଧନ ଗଲା କେତେ ଅଗଣିତ କାବ୍ୟ କବିତା ଭଜନ ଜଣାଣ ଲେଖି ଆଜି କେବଳ ଓଡ଼ିଆ ସାହିତ୍ୟ ନୁହେଁ, ବିଶ୍ୱ ଦରବାରକୁ ତାଙ୍କର ମହାନ ଅବଦାନ ରହିଛି।
ଭାଗ୍ୟ ଥିଲେ ଧର ଧର ପ୍ରଭୁ ପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ।
ଶକତି ଯାହାର ଥିବ ନିଶ୍ଚୟ ଭକତି ଲଭିବ।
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 ଗୁରୁ ପାଦ ପଞ୍ଜଟେ ସାର ପଦ ହେ, ଭାଗ୍ୟ ଥିଲେ ଧର ଧର ପ୍ରଭୁ ପାଦ ହେ।
ଗୁରୁ ପାଦ ବିନ୍ଦଟେ ତାର ପଦ ହେ, ଭାଗ୍ୟ ଥିଲେ ଧର ଧର ପଦ ପାଦ ହେ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହା ମହିମା ଧର୍ମର ଆଦର୍ଶରେ ଅନୁପ୍ରାଣିତ ଏକ ରଚନା। ତେବେ ମହିମା ଧର୍ମର ଆଦର୍ଶ କ'ଣ ଆମେ ଶୁଣିବା ରମେଶ ବାବାଙ୍କ ଠାରୁ।
ମହିମା ଧର୍ମ ଯେ ଗୃହସ୍ଥ ଭିତରେ ପ୍ରଥମ ଭକ୍ତ ହେଲେ ସନ୍ଥ ଭୀମ ଭୋଇ।
ଆଜ୍ଞା।
ସେ ଜଗତରେ ଗୋଟେ ଚିନ୍ତା କଲେ, ଏକ ଖଣ୍ଡ ହାଡ଼ ବୁନ୍ଦାଇ ରୁଧିର ଫୁଟେ ମାଂସ ଜାଣଇ, ତେଣୁ କରି ସିନା ପ୍ରାଣୀକ ବିକଳ ସହି ନପାରେ ମୁହିଁ। ସନ୍ଥ ଭୀମ ଭୋଇ ଏଇ ଯେଉଁ ମହିମା ସ୍ୱାମୀଙ୍କର ବାଣୀକି ଗ୍ରହଣ କଲେ, ସେ ରଚନା କରି ଯେଉଁ ମହିମା ଧର୍ମ ଫିଲୋସଫି ଉପରେ ପ୍ରଥମେ ସ୍ତୁତି ଚିନ୍ତାମଣି ଯେଉଁଗୁଡ଼ା ନିର୍ମାଣ କଲେ, 56 କୋଟି ଜୀବକୁ ବିତରଣ କଲେ, ନୀତି ନିୟମ କଲେ, ସେଇ ଦୁଃଖ ଦୋଷ ରକ୍ଷା ହେବା ପାଇଁ ଜାତି ବର୍ଣ୍ଣ ନିର୍ବିଶେଷରେ ଏଗୁଡ଼ା କଲେ। କ'ଣ ତ୍ରିପୁର ଜଗତେ ଜୀବଛନ୍ତି ଯେତେ ଅଛି ନାମ କଳା ଚିହ୍ନ, ସମସ୍ତେ ଶଙ୍ଖଳି ଏକ ଆତ୍ମା ବୋଲି ନକର ବିନା ଭିନ୍ନ। ଜଣାଉଛୁ ମୁଁ ଯେ ଭକ୍ତି ଆବରଣ ଯେ ଆହି ଅଣିମାନନ୍ତ, ତିନି ବ୍ରହ୍ମାଣ୍ଡରେ ଯେତେ ଜୀବଛନ୍ତି ସମସ୍ତେ ତୁମ୍ଭ ଭକତ। ତେଣୁ ସମସ୍ତଙ୍କୁ କୋଳେଇ ନେଇ ବସୁଦେବ କୁଟୁମ୍ବ ବିଷୟରେ ସମସ୍ତେ ଆପଣେଇ ନେଇ ସମସ୍ତଙ୍କୁ ଏଇ ନୀତିବାଣୀ ମହିମା ଧର୍ମ ନୀତି ନିୟମ ବାଣୀ ଶୁଣେଇଲେ, ଏଇ ମାର୍ଗରେ ଦେଖେଇଲେ ସମସ୍ତେ ଶାନ୍ତି ଆନନ୍ଦରେ ଜଗତବାସୀ ଶାନ୍ତିରେ ରହନ୍ତୁ, ଅନବସ୍ଥାରେ ରହନ୍ତୁ, ଦୁଃଖ ଦୋଷରେ ବଞ୍ଚି ରହିବା ପାଇଁ ସନ୍ଥ ଭୀମ ଏଇ ବାଣୀ ଗୁଡ଼ିକ ସବୁ କହିଲେ।
ତେଣୁ ଭାଗ୍ୟରେ ଥିଲେ ସେହି ସତ୍ୟ ସନାତନ ଅଲେଖ ମହିମାଙ୍କ ଶରଣାପନ୍ନ ହୁଅ। ଅବିନାଶୀ ବାବା, ମହିମା ଧର୍ମର ଯେଉଁ ଆଦର୍ଶ ଅଛି ସେ ଆଦର୍ଶ ବିଷୟରେ ଆମେ ଶୁଣିଲେ। ବର୍ତ୍ତମାନ ମହିମା ବିଶ୍ୱାସୀଙ୍କ ଦିନଚର୍ଯ୍ୟା କିପରି ହୁଏ? ଆପଣ ଯେତେବେଳେ ପ୍ରାତଃକାଳରୁ ଉଠନ୍ତି, ଶଯ୍ୟା ତ୍ୟାଗ କରନ୍ତି ଏବଂ ଯେତେବେଳେ ଶୟନ କରନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଦିନଚର୍ଯ୍ୟା କ'ଣ ରହେ ସେ ବିଷୟରେ ସଂକ୍ଷିପ୍ତ ଭାବରେ କହିବେ।
ମହିମା ଧର୍ମର ନୀତି ଏବଂ ଆଦର୍ଶ ଅନୁସାରେ ମହିମା ସ୍ୱାମୀ ନିର୍ଦ୍ଦେଶ ଦେଇଛନ୍ତି ପ୍ରାତଃ ସ୍ନାନ, ଉଦ୍ୟସ୍ତ ଦର୍ଶନ, ରାତ୍ର ଭୋଜନ ନିଷେଧ, ଗୌରିକ ବସନ ପରିଧାନ, ସତଶାସ୍ତ୍ର ଅଧ୍ୟୟନ। ଇଏ ହେଉଛି ମହିମା ଧର୍ମର ମୁଖ୍ୟ ନିୟମ। ଆଉ ଦୁଇ ପ୍ରକାର ନିୟମ ଅଛି ଗୃହସ୍ଥାଶ୍ରମ ପାଇଁ, ସନ୍ନ୍ୟାସ ଆଶ୍ରମ ପାଇଁ। କିନ୍ତୁ ତନ୍ମଧ୍ୟରୁ ରାତ୍ର ଶେଷ ଯାମ ଅର୍ଥାତ 3:30ରେ ମହିମା ଧର୍ମୀ ଭକ୍ତ ବା ସନ୍ନ୍ୟାସୀମାନେ ସେମାନେ ଶଯ୍ୟା ତ୍ୟାଗ କରି ଶୁଦ୍ଧ ସ୍ନାନ ସରିଲା ପରେ ଗୌରିକ ବସ୍ତ୍ର ପରିଧାନ କରି ଶୂନ୍ୟାକାଶ ତଳେ ଥାଇ ସେ ଅଲେଖ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି, ହେ ପ୍ରଭୁ, ଆପଣ ଏ ପ୍ରାଣୀ ଜଗତ ରକ୍ଷା କରନ୍ତୁ, ସୁଜଳ ବୃଷ୍ଟି ହେଉ, ସମସ୍ତଙ୍କର ମଙ୍ଗଳ କାମନା ହେଉ। ତାପରେ ସେ ଗୁରୁଙ୍କ ପଦତ ଭିକ୍ଷା ଭୋଜନ କରନ୍ତି। ମହିମା ଧର୍ମର ନୀତି ଆଦର୍ଶ ଅଛି, ଗ୍ରାମକେ ରାତିଏ ଭିକ୍ଷା, ଗ୍ରାମ ଘରକେ ମୁଠିଏ ଭିକ୍ଷା, ଗ୍ରାମକେ ରାତିଏ, ଆଜ୍ଞା ପାଳିଥିବା ପିଣ୍ଡ ପ୍ରାଣୀ ଦେବାଯାଏ। ତେଣୁ ମହିମା ଧର୍ମ ହେଉଛି ଶୋଷଣ ବିହୀନ ଧର୍ମ। ତେଣୁ ମହିମା ନିର୍ଦ୍ଦେଶ ଦେଇଛନ୍ତି, ଯେତେ ବିଶିଷ୍ଟ ବ୍ୟକ୍ତି ହୁଅନ୍ତୁ ନା କାହିଁକି ତାଙ୍କ ଘରୁ ଭକ୍ତ ମାତ୍ର ଭିକ୍ଷା ଅନ୍ନ ଭିକ୍ଷା କରିବେ ଏବଂ ଯେତେ ବଡ଼ ଗ୍ରାମ ହେଉନା କାହିଁକି ସେ ଗ୍ରାମରେ ଏକ ରାତି ରହିବେ।
ଆଜ୍ଞା।
ଏହା ହେଉଛି ତ୍ୟାଗର ପ୍ରତୀକ ଏବଂ ଶୋଷଣ ବିହୀନର ନିର୍ଯାସ। ତେଣୁ ଏହା କରିଛନ୍ତି। ତତ୍ସହିତ ଏହି ଜୀବଜଗତର ମଙ୍ଗଳ ନିମନ୍ତେ ଯେତେବେଳେ ମହିମା ଧର୍ମ ଯେଉଁମାନେ ଗ୍ରହଣ କରିବେ ସେମାନଙ୍କ ପାଇଁ କୌଣସି ପ୍ରକାର କ୍ରିୟା କର୍ମକାଣ୍ଡ ପଦ୍ଧତିରୁ ସେ ବିଚ୍ୟୁତ ରହିବେ ଏବଂ ମହିମା ଧର୍ମ ନିୟମ ଅନୁସାରେ ଘୃତାହୁତି ପ୍ରଦାନ କରିବେ, ବାଲ୍ୟଳା ଦେବେ। ବାଲ୍ୟଳା ଦେବାର ମୁଖ୍ୟ କାରଣ ହେଉଛି ବାଳକ ମୁଖ୍ୟ ମହାର ଖଣ୍ଡ ବିପତ୍ତି ତାହାର। ସେଇ ନିୟମକୁ ପାଥେୟ କରି ମହିମା ଧର୍ମ ବର୍ତ୍ତମାନ ସୁଦ୍ଧା ପରିଚାଳିତ ହେଉଛି।
ଆପଣ ଯେତେବେଳେ ଜଣେ ସନ୍ଥ ମହାତ୍ମା ହିସାବରେ ଜଣେ ବିଶ୍ୱାସୀଙ୍କ ଘରକୁ ଯାଆନ୍ତି, ସେଠି ଆପଣଙ୍କୁ ଯାହା ଦେଲେ ଭୋଜନ କରନ୍ତି ନା କିଛି ନିର୍ଦ୍ଦିଷ୍ଟ ଖାଦ୍ୟପେୟର ନିୟମ ରହିଛି?
ନାଇଁ, ନିର୍ଦ୍ଦିଷ୍ଟ ନିୟମ ଅଛି। ସାତ୍ୱିକ ଭୋଜନ କରିବେ ଏବଂ ଦାଣ୍ଡରେ ବସି ଭିକ୍ଷା କରିବେ, ପତ୍ର ପାତ୍ରରେ ଭିକ୍ଷା କରିବେ। ଆଉ ଯାହା ଦେଲେ ତାହା ହେଇପାରିବ ନାହିଁ।
ଆଜ୍ଞା
ଦାତାର ସଂକଳ୍ପ ଅନୁସାରେ ଏବଂ ଯେଉଁଟା ଗ୍ରହଣୀୟ ସନ୍ଥମାନଙ୍କ ପାଇଁ। ତାପରେ ମହିମା ଧର୍ମର ନୀତିବାଣୀକୁ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଅନୁକୋଣେ ସମସ୍ତେ ଜାଣିଛନ୍ତି। ସେଥିରେ ବିଚ୍ୟୁତି ହେଲେ ମହିମା ଧର୍ମ ପ୍ରତି ଭଲ ଆସିବ ନାହିଁ ଆଶା।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ସାତ୍ୱିକ ଖାଦ୍ୟ ସମସ୍ତେ ପରିବେଷଣ କରିଥାନ୍ତି। ମୁଖ୍ୟ ପ୍ରସାଦ ହେଉଛି ଆମର ପ୍ରାଚୀନ ପ୍ରବାଦ ଅଛି, ପଖାଳ ମୁଠେ କଇଁଆ ଫୁଟେ ଯାଅ ଆଜି ବାଟେ ବାଟେ।
ଆଚ୍ଛା,
ତେଣୁ ପଖାଳ ଏବଂ ଆମର ଓଡ଼ିଶା ରାଜ୍ୟ ହେଉଛି କୃଷି ରାଜ୍ୟ, ତେଣୁ ଭକ୍ତମାନଙ୍କ ଘରେ ସେ ପଖାଳ ହିଁ ଯଥେଷ୍ଟ ସବୁବେଳେ ମିଳିପାରିବ। ତେଣୁ ତାକୁ ମହିମା ସନ୍ନ୍ୟାସୀମାନେ ଗ୍ରହଣ କରି ମୋ ଦାତାର ମଙ୍ଗଳ କାମନା କରି ବିଚରଣ କରନ୍ତି।
ଗ୍ରହଣ କରନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା।
ଜଣାଉଛି ମୁଁ ଯେ ଭକ୍ତି ଭାବରଞ୍ଜେ, ଜଣାଉଛି ମୁଁ ଯେ ଭକ୍ତି ଭାବରଞ୍ଜେ, ଆହେ ମହିମା ଅନନ୍ତ, ଆହେ ମହିମା ଅନନ୍ତ, ଆହେ ମହିମା ଅନନ୍ତ, ଆହେ ମହିମା ଅନନ୍ତ। ଏ ପୁର ଜଗତେ ଜୀବଛନ୍ତି ଯେତେ। ଅଛି ନାମ କଳା ଚିହ୍ନ, ଅଛି ନାମ କଳା ଚିହ୍ନ, ଅଛି ନାମ କଳା ଚିହ୍ନ, ଅଛି ନାମ କଳା ଚିହ୍ନ।
ରମେଶ ବାବା, ଆମର ଓଡ଼ିଶାର ଇତିହାସରେ ନଅଙ୍କ ଦୁର୍ଭିକ୍ଷ ଏକ ଦୁର୍ଦିନର ସମୟ, ଏକ କଷ୍ଟଦାୟକ ସମୟ। ଆମେ ତ ସେତେବେଳେ ଜନ୍ମ ହେଇନଥିଲୁ, ଶୁଣିଛୁ ପଢ଼ିଛୁ ସେ ବିଷୟରେ, କିନ୍ତୁ ସେ ସମୟରେ ମହିମା ଧର୍ମର ଏକ ବଡ଼ ଭୂମିକା ଥିଲା ଲୋକଙ୍କୁ ସାନ୍ତ୍ୱନା ଦେବାରେ ଏବଂ ଲୋକଙ୍କୁ ଉଚିତ ମାର୍ଗରେ ରଖିବାରେ।
ସେତେବେଳେ ମହିମା ଧର୍ମର ଯେଉଁ ସନ୍ନ୍ୟାସୀମାନେ ଗ୍ରାମେ ଗ୍ରାମେ ବୁଲୁଥିଲେ, ପ୍ରଥମେ କଥା ଗୋଟେ କଥା ବାପା ସମସ୍ତେ ଜାଣନ୍ତି ଯେ ପିତା ଥିଲେ ପୁତ୍ର ଯେମିତି ସଭାରେ ହାରେ ନାହିଁ, ସେପରି ସେ ସବୁ ବାବାଜୀମାନେ କ'ଣ କରୁଥିଲେ, ଗ୍ରାମେ ଗ୍ରାମେ ସବୁ ଭକ୍ତମାନଙ୍କୁ ଜଗତକୁ ଧୈର୍ଯ୍ୟ ଦେଉଥିଲେ, ଜ୍ଞାନବାଣୀ ଶୁଣି ଧୈର୍ଯ୍ୟ ଦେଉଥିଲେ। ବାପା ଆଜି ଦୁଃଖ ଆସିଛି କାଲିକି ରହିବନି, ତେଣୁ ଆପଣମାନେ ଠାକୁର ବିଶ୍ୱାସ କରନ୍ତୁ ଏବଂ ନିଜ ନିଜ କର୍ତ୍ତବ୍ୟରେ ନିଜେ ଉତ୍ତିଷ୍ଠ ହୁଅନ୍ତୁ, କିନ୍ତୁ ଧୈର୍ଯ୍ୟ ଦିଆ ଦିନେ ନା ଦିନେ ଦୁଃଖ ଘୁଚିଯିବ। କିନ୍ତୁ ସମୟ ଆସିଲା ସେଇ ଦୁଃଖ ଦୁର୍ଦଶା ସମାଜରୁ ଘୁଚିଗଲା। ଏ ଯେଉଁ ଧୈର୍ଯ୍ୟବାଣୀ ଗ୍ରାମେ ଗ୍ରାମେ ଦେଉଥିଲେ ସାଧୁସନ୍ଥମାନେ ପ୍ରାଣୀ ଜଗତକୁ, ଏଇ ଧୈର୍ଯ୍ୟ ବଳରେ ଆଜି ଶାନ୍ତି ଆନନ୍ଦ ପାଇଛନ୍ତି। ତେଣୁ ଏଇଟା ପାଇଁ ମହିମା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ସମୟ ଥିଲା ବୁଝିଲେ। ତେଣୁକରି ଏଇ ଯେଉଁ ଜ୍ଞାନବାଣୀ ଶୁଣେଇକି ଜ୍ଞାନ ମୁକ୍ତି ନତିମଣ୍ଡ ନୁହଁ, ଏସବୁ ଧନ ସମ୍ପଦ ନଦେଲେ ମଧ୍ୟ ଏ ଯେଉଁ ଧୈର୍ଯ୍ୟବାଣୀ ଶୁଣେଇଲେ, ଈଶ୍ୱରବାଣୀ ଶୁଣେଇଲେ, ଈଶ୍ୱରଙ୍କ ଦ୍ୱାରା ପ୍ରାଣୀମାନଙ୍କୁ ଜଗତ ଶୁଣେଇଲେ ଏବଂ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କଲେ, ପ୍ରଭୁ ଆପଣ ଏଇ ଜଗତକୁ ରକ୍ଷା କରନ୍ତୁ, ତେଣୁକରି ଅନ୍ନବସ୍ତ୍ର ନଦେଲେ କିପରି ଚଳିବେ, 56 କୋଟି ପ୍ରାଣୀ ତୋହ ଦାନା ପାଣି ସମସ୍ତେ ଖାଇ ଆନନ୍ଦ, କାହାକୁ କେଉଁ ପ୍ରକାର ଦେଉଛୁ ତୁ ଜାଣୁଛୁ ତାର ଭେଦ। ତେଣୁ କରିକି ଏଇଭଳିଆ ପ୍ରାଣୀ ଜଗତକୁ ଧୈର୍ଯ୍ୟ ଦେଇକି ସାଧୁମାନେ ସମାଜକୁ ବଞ୍ଚେଇ ରଖିଥିଲେ। ଏହା ହିଁ ମହିମାର ଇମ୍ପୋର୍ଟାଣ୍ଟ କଥା।
ଆଜ୍ଞା।
ପିତା ବୀଜାମୃତ ତୋଳି ନ ଦେଇ ମାତା ପ୍ରସବିଲେ କଷ୍ଟ ନ ପାଇ। ପିତା ବୀଜାମୃତ ତୋଳି ନ ଦେଇ ମାତା ପ୍ରସବିଲେ ଦୁଃଖ ନ ପାଇ। ଗର୍ଭ ନ ପଡ଼ନ୍ତେ ଗଲେ କେଉଁ ପଥେ, ଗର୍ଭ ନ ପଡ଼ନ୍ତେ ଗଲେ କେଉଁ ପଥେ, ବୋଧେ ନ ସେ ଗୁଣ ହେଲେ ସିହାଣ, ତାତ ମାତ କର ଶାନ୍ତି ରୋଦନ।
ଅବିନାଶୀ ବାବା, ଆମର ବର୍ତ୍ତମାନ ମହିମା ଧର୍ମ କେତେ ବ୍ୟାପ୍ତ, କେତେ ଆଡ଼କୁ ବିଶ୍ୱାସୀମାନେ ଗଲେଣି, କେତେ ପ୍ରଚାର ପ୍ରସାର ହେଲାଣି, ସେ ବିଷୟରେ ସଂକ୍ଷିପ୍ତ ଭାବରେ କହିବେ।
1862 ଠାରୁ 1866 ପର୍ଯ୍ୟନ୍ତ ଯେତିକି ମହିମା ଧର୍ମ ପ୍ରଚାର ହେଇଥିଲା, ବର୍ତ୍ତମାନ ପାଇଁ ସମଗ୍ର ଭାରତବର୍ଷରେ ମହିମା ଧର୍ମ ପ୍ରଚାର ପାଇ ଚାଲିଛି ଏବଂ ଭାରତ ବାହାରେ
ସବୁ ରାଜ୍ୟରେ ପ୍ରାୟ
ସବୁ ଆସାମ, ନେପାଳ, ଭାରତ ବାହାର ନେପାଳ ଦେଶରେ ମଧ୍ୟ ବି ଆମ ମହିମା ଧର୍ମ ଅଛି, ମନ୍ଦିର ବି ଅଛି। ଏବଂ ଭାରତବର୍ଷର ବର୍ତ୍ତମାନ ଯେଉଁଟା ଆମର ହେଉଛି ଝାଡ଼ଖଣ୍ଡ, ତାପରେ ମଧ୍ୟପ୍ରଦେଶ, ଛତିଶଗଡ଼, ତାପରେ ଆନ୍ଧ୍ରପ୍ରଦେଶ ଇତ୍ୟାଦି ସମସ୍ତ ପ୍ରତ୍ୟେକ ପ୍ରଦେଶରେ ଭକ୍ତ ପୁରୀ ରହିଛନ୍ତି ଆଉ ଭକ୍ତମାନେ ଧର୍ମ ପ୍ରଚାର କରୁଛନ୍ତି। ଆଉ ମହିମା ଗାଦି ଯେଉଁ ସ୍ଥାପତ୍ୟ ହେଇଛି, ସେ ମହିମା ଗାଦି ହେଉଛି ଏଇ ଭକ୍ତମାନଙ୍କ ଦାନରେ ତିଆରି ହେଇଛି। ସେଠି କୌଣସି ପ୍ରକାର କେହି କୌଣସି କିଛି କରିପାରିନାହାନ୍ତି।
ଆଜ୍ଞା।
ଯାହା ଜଗତ ଭଗତ ଦାନ ଦିଅନ୍ତି, ସେ ଦାନରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବି 10 ଲକ୍ଷ ଭକ୍ତ ଜମା ହୁଅନ୍ତି। ମାଘମେଳା ସମୟରେ ବିରାଟ ମେଳା ଉତ୍ସବ ହୁଏ, ମହଣ ମହଣ ଘିଅ ପୋଡ଼ାଯାଏ।
ଆଜ୍ଞା।
ଏବଂ ସେଇଟା ହେଉଛି ଆମ ଓଡ଼ିଶା ରାଜ୍ୟରେ ଦୁଇଟା ସଂସ୍କୃତି ଅଛି। ଗୋଟିଏ ହେଉଛି ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତି ଏବଂ ଆଉ ଗୋଟିଏ ହେଉଛି ଜୋରନ୍ଦା ମହିମା ଗାଦି ନିର୍ଗୁଣବାଦ ସଂସ୍କୃତି। ଏଇ ଦୁଇଟା ଯାକ ଗତି କରୁଛି। ଢେଙ୍କାନାଳ ଜିଲ୍ଲାର ତ୍ରିକୂଟ ଭୂମି ଅଛି, ଯାହାକି ଜୋରନ୍ଦା ମହିମା ଗାଦି, କପିଳାସ ଏବଂ ସପ୍ତଶଯ୍ୟା। ଏହା ମଧ୍ୟ ଢେଙ୍କାନାଳର ଗୋଟେ ଗୌରବ, ତା ସହିତ ଓଡ଼ିଶାର ମଧ୍ୟ ବି ଏକ ଗୌରବ।
ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ଅନ୍ତିମ ସୋପାନରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମରେ ଅଲେଖ ମହିମା ଧର୍ମ ସମ୍ପର୍କରେ ଏତେ ସୁନ୍ଦର ଭାବରେ ସୂଚନା ସବୁ ଦେଇଥିବାରୁ ଏବଂ ଗୀତ ଗୁଡ଼ିକ ଗାଇ ବୋଲି ଶୁଣିଥିବାରୁ ରମେଶ ବାବା ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଅବିନାଶୀ ବାବା ଆପଣଙ୍କୁ ମଧ୍ୟ।
ଅଲେଖ ମହିମା ପ୍ରଭୁ ଦୟା, ଅଲେଖ ମହିମା, ଅଲେଖ ମହିମା। ମନୋଜ ଅଙ୍ଗର ମଙ୍ଗଳ ମହାବ୍ରହ୍ମ, ଅଲେଖ ପ୍ରଭୁ ଦୟା କର।
ପତି ପତ୍ନୀ ରୂପେ କରନ୍ତି ଯୁଗଳ, ଇନ୍ଦ୍ରିୟ ଅଣ୍ଡ ନାହିଁ ପିନ୍ଧନ୍ତି ବକଳ। ପତି ପତ୍ନୀ ରୂପେ କରନ୍ତି ଯୁଗଳ, ଇନ୍ଦ୍ରିୟ ନାହିଁ ପିନ୍ଧନ୍ତି ବକଳ। ସେ ପ୍ରଭୁ ପୟରେ ସେବା ନିରନ୍ତରେ, ସେ ପ୍ରଭୁ ପୟରେ ସେବା ନିରନ୍ତରେ, ଯାଉଲେ